ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦର ମୋନାଲିସା ବେହେରାଙ୍କ ଜୀବନ ବିତୁଛି ଘର ବାହାର ମଶାରୀରେ। ପରିବାର ପର କରିବା ପରେ ଏବେ ଘର ବାହାରେ ଜୀବନ ବିତାଉଛନ୍ତି ଦିବ୍ୟାଙ୍ଗ ମା ଓ ଝିଅ। ରାସନ କାର୍ଡରୁ ମୋନାଲିସାଙ୍କ ସ୍ୱାମୀ ନିଜ ନାଁ କାଟିଦେବା ପରେ ବଢ଼ିଛି ସମସ୍ୟା। ଚଳିବାକୁ ସାହା କେବଳ ମାସିକ ଭତ୍ତା ଏବଂ ମାତ୍ର 10 କେଜି ଚାଉଳ। ଏମିତିରେ କେମିତି ଚଳିବେ ତାକୁ ନେଇ ଚିନ୍ତାରେ ମୋନାଲିସା।
ଖୋର୍ଦ୍ଧା ପୌର ପରିଷଦ 1 ନମ୍ବର ୱାର୍ଡ ମୁକୁନ୍ଦ ପ୍ରସାଦରେ ରୁହନ୍ତି ମୋନାଲିସା ବେହେରା। ପରିବାର କହିଲେ ନିଜ ଝିଅ ଓ ସେ। ମୋନାଲିସା ଓ ତାଙ୍କ ଝିଅ ଉଭୟ ଦିବ୍ୟାଙ୍ଗ। ଏମିତିରେ ସ୍ୱାମୀ ଛାଡ଼ିଦେବା ପରେ ବାପା ତାଙ୍କୁ ଏକ ଘର ଦେଇଥିଲେ। ବାତ୍ୟା ଫୋନିରେ ସେହି ଘର ମଧ୍ୟ ଭାଙ୍ଗିଗଲା। ଏବେ ଘର ଆଗରେ ମଶାରୀ ଟାଙ୍ଗି ଜୀବନ ବିତାଉଛନ୍ତି। ସେହିପରି ରାସନ କାର୍ଡରୁ ସ୍ୱାମୀ ନିଜ ନାମ କାଟି ଦେଇଛନ୍ତି। ଏବେ ମାସକୁ 10 କିଲୋ ଚାଉଳ ଓ ଦିବ୍ୟାଙ୍ଗ ଭତ୍ତାରେ ଦୁଇ ପ୍ରାଣୀ ଚଳୁଛନ୍ତି। ମୋନାଲିସା ହୋଟେଲ ଓ ଅନ୍ୟ ଘରେ କାମ କରି କିଛିଟା ରୋଜଗାର କରୁଥିଲେ। ହେଲେ କରୋନା ଲକଡାଉନ ପାଇଁ ସବୁ ବନ୍ଦ। କାମ ମିଳିବ ବା କେଉଁଠୁ?
ସରକାରଙ୍କୁ ଫନି ସହାୟତା ବିଷୟରେ ସବୁ ଜଣାଇଲା ପରେ ତହସିଲଦାର, କଲେକ୍ଟରଠୁ ଧରିକି ସମସ୍ତଙ୍କୁ ଜଣାଇଲୁ, କିନ୍ତୁ ମୋ ଦୁଃଖ କେହି ବି ଶୁଣୁନାହାନ୍ତି। ସରକାର ବି ମୋ ଦୁଃଖ ଶୁଣୁନାହାନ୍ତି। ତେଣୁ ମୁଁ ଆଶା କରୁଛି ସରକାର ଯଦି ମୋ ଦୁଃଖ ଦୂର କରିପାରନ୍ତେ, ମୁଁ ଚିର ଉପକୃତ ହୁଅନ୍ତି।
ବାତ୍ୟା ଫୋନିରେ ଘର ଭାଙ୍ଗିବା ପରେ ମୋନାଲିସାଙ୍କ ଭଳି ଅନେକ ପରିବାରକୁ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ସେହିପରି ମୋନାଲିସାଙ୍କୁ ନେଇ ପଡ଼ୋଶୀ ଅନେକ ଥର ସହାୟତା ପାଇଁ ସରକାରୀ କାର୍ଯ୍ୟାଳୟରେ ଗୁହାରି କରିଛନ୍ତି। ହେଲେ ମିଳିନି କୌଣସି ସୁଫଳ।
ଆମର ତ ଚଳିବା ପକ୍ଷ ଅକ୍ଷମ। ମୋ ସ୍ୱାମୀ ଜଣେ ରୋଜଗାର କରେ, ଆମେ 7 ଜଣ ଚଳିବୁ ଆଉ ବହୁତ ଅସୁବିଧା। ତା ପାଇଁ ଆଉ ଘର ଦ୍ୱାର ଆମେ କରିପାରୁନୁ। ଆଉ ଫନି ସହାୟତା ଯେଉଁ ମହଲା କୋଠା ଘର ଯାହାର ମିଳୁଛି ତାକୁ ଦେଇଛନ୍ତି। ଆମର ଘର ଦ୍ୱାର ଭାଙ୍ଗିଗଲା, ଆମକୁ ଦେଲେନି। ଫନିରେ କିଛି ଆମକୁ ସାହାଯ୍ୟ କଲେନି।
ସେ ତ ବହୁତ ଥର ଏମିତି ଦୌଡ଼ିଲେଣି, ତହସିଲଦାର ଅଫିସ, କଲେକ୍ଟର ଅଫିସ, RI office ବହୁତ ଥର ଗଲେଣି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି। ସେ ଗୋଟେ ନିରୀହ ମହିଳା ଜଣେ, ତାଙ୍କର ଗୋଟେ ଝିଅଟିଏ ଅଛି, ସିଏ ବି ବହୁତ ହଇରାଣ ଅଛନ୍ତି, ବାପାଙ୍କ ଘରେ ପଡ଼ିକି, ଭଙ୍ଗା ଘରେ ପଡ଼ିକି ଅଛନ୍ତି। ତାଙ୍କୁ ଟିକେ ସାହାଯ୍ୟ ସହଯୋଗ ହେଲେ ସିଏ ଟିକେ ଭଲରେ ରୁହନ୍ତା, ଭଲ ହୁଅନ୍ତା।
ବାତ୍ୟା ଫୋନି ପରେ ଅନେକ ଅଯୋଗ୍ୟ ହିତାଧିକାରୀ ସହାୟତା ପାଇଛନ୍ତି। ହେଲେ ଯୋଗ୍ୟ ହିତାଧିକାରୀ ଏବେ ବି ସରକାରୀ ସହାୟତାକୁ ଅନାଇ ବସିଛନ୍ତି। ତେବେ ଏହି ପରିବାର ପାଖରେ କେବେ ସହାୟତା ପହଞ୍ଚୁଛି ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।